220 କୋଟି ଟଙ୍କାର କୋକେନ ଜବତ, ଗିରଫ କେହିବି ନୁହେଁ। 2/12/2023 ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ବିପୁଳ ପରିମାଣର କୋକେନ ଜବତ। 22ଟି ପ୍ୟାକେଟରେ ଥିବା 20 କେଜିର କୋକେନ, ଯାହାର ମୂଲ୍ୟ 220 କୋଟି ଟଙ୍କା ହେବ, ତାହାକୁ ଏକ ବିଶେଷ ସୂତ୍ରରୁ ଖବର ପାଇ ପାରାଦୀପ ସୀମା ଶୁଳ୍କ ଅର୍ଥାତ୍ କଷ୍ଟମ ବିଭାଗ ଜବତ କରିବାରେ ସଫଳ ହୋଇଛି। ପାନାମା ଦେଶର ଜାହାଜ ଏମ୍ଭି ଦେବୀରେ ଏହି କୋକେନ ଜବତ ହୋଇଥିବା ବେଳେ ସମସ୍ତ କ୍ରିଉ ମେମ୍ବରଙ୍କ ସହ ଜାହାଜର କ୍ୟାପ୍ଟେନଙ୍କୁ ପଚରାଉଚରା ଚାଲିଛି। ଇଣ୍ଡୋନେସିଆର ଗ୍ରେସିକ୍ ବନ୍ଦରରୁ ଏହା ଆସିଥିବା ବେଳେ ପାରାଦୀପ ବନ୍ଦର ମଧ୍ୟରେ ଥିବା ପିଆଇସିଟିରୁ ଜାହାଜରେ ପଣ୍ୟ ଲୋଡିଂ ଚାଲିଥିଲା ଓ ସେଠାରୁ ଜାହାଜଟି ଡେନମାର୍କ ଯିବାକୁ ଥିଲାବେଳେ ଏହା କଷ୍ଟମ ବିଭାଗ ହାବୁଡ଼ରେ ପଡ଼ିଯାଇଛି। ଗତକାଲି ରାତିରେ 8 ପ୍ୟାକେଟ୍ କୋକେନ୍ ଜବତ ହୋଇଥିବା ବେଳେ ଆଜି ଜାହାଜରେ ସନ୍ଧାନୀ କୁକୁର ଦ୍ୱାରା ତଦନ୍ତ କରିବା ପରେ ଆଜି ପୁଣି ଉକ୍ତ ଜାହାଜରୁ 14 ପ୍ୟାକେଟ୍, ସମୁଦାୟ 22 ପ୍ୟାକେଟ୍ କୋକେନ୍ ମିଳିଛି। ଏହାର ମୂଲ୍ୟ 220 କୋଟି ଟଙ୍କା ଥିଲାବେଳେ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ କୋକେନ୍ କାରବାର ଭାୟା ପାରାଦୀପ ଦେଇ ଯାଉଥିବା ସ୍ପଷ୍ଟ ହୋଇଛି। ତେବେ ଏହି କାରବାରରେ ଆନ୍ତର୍ଜାତୀୟ ରାକେଟ୍ ଥିବା ଓ ଅନେକ ସମୟରେ କୋଟି କୋଟି ଟଙ୍କାର ନିଶା କାରବାର ହେଇଥିବା ସନ୍ଦେହ ଆହୁରି ଘନୀଭୂତ ହୋଇଛି। ପାରାଦୀପରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।